ଘର ପିଛା ଏକ ଗ୍ଲାସ ଚାଉଳ ଏବଂ 10 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରି ପୋଲ ତିଆରି କରିଛନ୍ତି ଗ୍ରାମବାସୀ। ପ୍ରଶାସନ ନ ଶୁଣିଲା ନାହିଁ, ନିଜ ଉଦ୍ୟମରେ ପୋଲ କରି ନଦୀ ପାର ହୋଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର 3 ପଞ୍ଚାୟତର ଆଦିବାସୀ ମଣିଷ।
ଗାଁ ଲୋକଙ୍କ କାଠ ପୋଲ ପାଣି ପାରି ପାଇଁ ପ୍ରୟାସ। କିଏ ଶାବଳ ସାହାଯ୍ୟରେ ପଥର ଯୋଗାଡ଼ରେ ଲାଗିଛି ତ ଆଉ କିଏ ବାଉଁଶରେ ବାଉଁଶ ପାତକୁ ଛନ୍ଦୁଛନ୍ତି। ନିଜ ଉଦ୍ୟମରେ ପୋଲ ତିଆରି କରି ନଦୀ ପାର ହେବା ପାଇଁ ଚାଲିଛି ପ୍ରୟାସ। ନିଜ ଶ୍ରମରେ ଫୁଲବାଣୀ ବଡ଼ ସାଙ୍କୁଲି ନଦୀ ଉପରେ ପୋଲ ତିଆରି କରୁଛନ୍ତି 16ଟି ଗାଁର ମଣିଷ। ଚଳିତ ବର୍ଷ ବନ୍ୟାରେ ପୁରୁଣା ପୋଲ ଧୋଇଯିବା ପରେ ପୁଣି ପୋଲ ତିଆରି କରିଛନ୍ତି ଲୋକେ।
ମେଡିକାଲକୁ ଯଦି ଗୋଟେ ପେସେଣ୍ଟ ଆମର ଅସୁବିଧା ହେଇଗଲା, ଆମ୍ବୁଲାନ୍ସ ଡାକିଲେ ବି ସେପଟେ ଆସୁନାହିଁ। ତାପରେ ପିଲା ଛୁଆମାନେ ଆମର କଲେଜ ଯିବା ପାଇଁ କିମ୍ବା ହାଇସ୍କୁଲ ଯିବା ପାଇଁ ଏପଟେ ହାଇସ୍କୁଲ ନାହିଁ। ତାପରେ ଯିବା ପାଇଁ ବି ନଦୀ ବଢ଼ି ହେଲେ ସେପଟେ ବୁଲିଗଲେ 15 କିଲୋମିଟର ପଡ଼ୁଛି।
ଫୁଲବାଣୀଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଆଲାମି, ଦଡ଼ିକି ଓ ଜୁଡୁକି ପଞ୍ଚାୟତ। ଫୁଲବାଣୀ ଆସିବାକୁ ହେଲେ ଏହି 3 ପଞ୍ଚାୟତର 16ଟି ଗାଁର ଲୋକଙ୍କୁ ବଡ଼ ସାଙ୍କୁଲି ନଦୀ ପାରି ହେବାକୁ ପଡ଼େ। ତେବେ ପୋଲ ଉପରେ ସ୍ଥାୟୀ ପୋଲଟିଏ ପାଇଁ ବାରମ୍ବାର ଗୁହାରି କରି ନିରାଶ ହେବା ପରେ ନିଜ ଶ୍ରମ ଅର୍ଥରେ ବାଉଁଶ ଓ କାଠ ସାହାଯ୍ୟରେ ପୋଲ ନିର୍ମାଣ କରିଛନ୍ତି। ଏହି ପୋଲ ଦେଇ ଲୋକେ ଡାକ୍ତରଖାନା, ସ୍କୁଲ ଓ କଲେଜ ଯିବା ଆସିବା କରୁଛନ୍ତି।
ସରକାରଙ୍କୁ ଆମେ ଜଣାଇଥିଲୁ, ଆମର ବ୍ଲକର ପ୍ରୋସିଡ଼ିଂ ହେଇକି ବି ଆମର ଯାଇଛି, ଲେଖିକି ଯାଇଛନ୍ତି, ବିଡ଼ିଓ ସାର୍ ପ୍ରୋସିଡ଼ିଂ ଦେଇଛନ୍ତି, କିନ୍ତୁ ମାଟି ପରୀକ୍ଷା କରି ଆସିକି ଯାଇଛନ୍ତି। ଆଜି ଯାଏଁ ବର୍ଷେ ହେଲାଣି କି ତାର ମାନେ କୌଣସି ପତ୍ତା ମିଳିଲାନି। ତେଣୁ ସରକାର ଆମେ ଏତିକି ଅନୁରୋଧ କରୁଛୁ, ଏ ପୋଲଟା ଆମର କରିଦେଲେ ଆମର ଗ୍ରାମବାସୀ ଏବଂ ସମସ୍ତ 3-4ଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ।
ଚଳିତ ବର୍ଷ ଗ୍ରାମବାସୀଙ୍କ କାମରୁ ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରି ନଦୀ ଯାଏ ଆପ୍ରୋଚ ରୋଡ ତିଆରି କରିବେ ବୋଲି ଫୁଲବାଣୀ ବ୍ଲକ ବିଡିଓ କହିଛନ୍ତି।
ଯେଉଁମାନେ ଦୈନନ୍ଦିନ ବ୍ୟବସାୟୀ, ଯେଉଁମାନେ ପନିପରିବା, କାଠ, କୋଇଲା ଯଦି ଫୁଲବାଣୀ ସହରକୁ ନେଇକି ଯିବାକୁ ଚାହାନ୍ତି, ତାଙ୍କୁ ଏ ରାସ୍ତାଟି ସୁବିଧା ହୁଏ। ତେଣୁ ସେମାନେ ଗ୍ରାମବାସୀ ପ୍ରତିବର୍ଷ ତାଙ୍କର ମିଳିତ ସହାୟତାରେ ଏହି ପୋଲଟି ନିର୍ମାଣ କରନ୍ତି 6 ମାସ ପାଇଁ। ଏ ବର୍ଷ ଯେହେତୁ ସେମାନେ ମୋତେ ଜଣାଇଛନ୍ତି, ଗତ ବର୍ଷ ମଧ୍ୟ ମୁଁ ଅବଗତ ଥିଲି ଏବଂ ସେ ବିଷୟରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ ଏବଂ ଆମେ ଚେଷ୍ଟା କରିବୁ ଯେ ତାଙ୍କର ଏଇ ଯେଉଁ ଡିମାଣ୍ଡଟି ରହିଛି ତାକୁ କେମିତି ସରକାରୀ ସ୍ତରରେ ଶୀଘ୍ର ପୂରଣ ହୋଇପାରିବ ସେ ପାଇଁ ଆମେ।
ପ୍ରତିବର୍ଷ ଏ କାଠ ପୋଲ ଏଇ ମାସରେ ତିଆରି କରନ୍ତି। ବର୍ଷା ଆସିଲେ ସେ ପୋଲକୁ ଧୋଇ ନେଇଯାଏ। ଆଉ ସରକାରଙ୍କୁ ବାରମ୍ବାର ଏ ବିଷୟରେ ଅବଗତ କରାଇଲେ ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ବାଧ୍ୟ ହୋଇ ସେମାନେ ନିଜସ୍ୱ ଖର୍ଚ୍ଚରେ ବନେଇଛନ୍ତି ଏ କାଠ ପୋଲ। ଫୁଲବାଣୀରୁ ସୁଜିତ ବେହେରା, କନକ ନ୍ୟୁଜ୍।